ଗତ ଅକ୍ଟୋବର 27 ତାରିଖରେ 24 କେଜି 700 ଗ୍ରାମ ଗଞ୍ଜେଇ ଚୋରାଚାଲାଣ ଘଟଣାରେ ମହାରାଷ୍ଟ୍ରର ଆକୋଲା ରେଲୱେ ପୋଲିସ ଷ୍ଟେସନରେ ଅଡବା ଥାନାର ଅନ୍ତରବା ଗାଁର ଜୁଏଲ ଶବର ଗିରଫ ହୋଇଥିଲା। ଗତ 3 ନଭେମ୍ବରରେ ଅଧିକ ତଥ୍ୟ ଜାଣିବା ପାଇଁ ଏବଂ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ମହାରାଷ୍ଟ୍ର ପୋଲିସ ମୋହନା ଥାନାକୁ ନ ଜଣାଇ ମୋହନାର ଏକ ହୋଟେଲରେ ରଖିଥିଲା। କିନ୍ତୁ ମହାରାଷ୍ଟ୍ର ପୋଲିସକୁ ଚକମା ଦେଇ କୌଶଳ କ୍ରମେ ଜୁଏଲ ଚାଲିଯିବାର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଭାଇରାଲ ହୋଇଥିଲା। ଜୁଏଲ ଚମ୍ପଟ ହେବା ପରେ ମହାରାଷ୍ଟ୍ର ପୋଲିସ ମୋହନା ଥାନାର ଏକ ମାମଲା ରୁଜୁ କରାଯାଇଥିଲା। ଜୁଏଲକୁ କାବୁ କରିବା ପାଇଁ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଜୁଏଲକୁ ଗଞ୍ଜେଇ ଦେଇଥିବା ସହଯୋଗୀ କିଙ୍ଗପିନ୍ ଖାରିଗୁଡ଼ା ଗ୍ରାମର ସୁଶାନ୍ତ ନାୟକକୁ ମୋହନା ପୋଲିସ ଗିରଫ କରିଛି। ମହାରାଷ୍ଟ୍ର ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅଭିଯୁକ୍ତ ଜୁଏଲକୁ ଅତିଶୀଘ୍ର ଧରାଯିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।